ଜୟ ହିନ୍ଦ ମାଇ ଡିୟର୍ ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ OSSSCର ତା'ର ଅଫିସିଆଲ୍ ୱେବସାଇଟ୍ରେ ଅଛି। ତ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଯେଉଁ ୱିଲିଂନେସ୍ ପାଇଁ ଯେଉଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲର, ତ ପ୍ରାୟ ଷ୍ଟୁଡେଣ୍ଟଙ୍କର ଡାଉଟ୍ ରହୁଛି କି ସାର୍, ଆମର ହେଉନି, ଅପସନ୍ ଶୋ କରୁନି, ଗୁଡ଼ାଏ ଏମିତି ପ୍ରୋବ୍ଲେମ୍ ଦେଖାଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ରେଜଲ୍ଟ ଅଲରେଡ଼ି ଆସିଯାଇଛି। ମାନେ ଏଇଠି ଆପଣଙ୍କର ଟୋଟାଲ୍ 12ଟା ଲିଷ୍ଟ ଦିଆହେଇଛି, ମାନେ 12ଟା PDF ଅଛି। ପାଖାପାଖି 60,000 କ୍ୟାଣ୍ଡିଡେଟ୍ଙ୍କ ନେମ୍ ଆଉ ମାର୍କ ଅଛି, ଯେଉଁମାନେ କି କ୍ୱାଲିଫାଏ କରିଛନ୍ତି, ଯେଉଁ ତାଙ୍କର ମିନିମମ୍ ମାର୍କ ଥିଲା SC ST ପାଇଁ ଯେଉଁ 30% ମାର୍କରେ ପାସ୍ ଆଉଟ୍ 180ରୁ। ତାପରେ UR ଆଉ SEBC ପାଇଁ ଥିଲା 35% ମାର୍କ, 180ରୁ ଯଦି ପାଇଥିବେ ତାହେଲେ ସେମାନେ କ୍ୱାଲିଫାଏ କରିପାରୁଥିଲେ। ତ ସେମିତିରେ ଟୋଟାଲ୍ 12ଟା ଲିଷ୍ଟ ଦିଆହେଇଛି, ଟୋଟାଲ୍ 60,000 ପାଖାପାଖି ପିଲାଙ୍କର। ତ ସେଇଠି ଆପଣଙ୍କର ନେମ୍ଟା ଦେଖିବେ, ଯଦି ଅଛି, ଆପଣଙ୍କର ରୋଲ୍ ନମ୍ବର ଅଛି, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ସିଲେକ୍ସନ୍ ହେଇଛି ଆଉ ଆପଣ ୱିଲିଂନେସ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଯେଉଁ ସେକେଣ୍ଡ ଯେଉଁ ଲିଷ୍ଟ ଆସିବ ପରେ ସେଇଟା ଆସିବ, ସେଇଟା କେମିତି ନେବେ ସେଇଟା ସେ OSSSC ପରେ ଯେଉଁଦିନ ଆସିବ ସେଦିନ ହିଁ ଜଣାପଡ଼ିବ। ବଟ୍ ଆପଣ ଆପ୍ଲାଏ କରିପାରିବେ ଯଦି 12ଟା ଯେଉଁ PDF ଦିଆହେଇଛି, ରେଜଲ୍ଟ ଯେଉଁ ଦିଆହେଇଛି, ଏଇ ଯେଉଁ 12ଟା PDF ଭିତରୁ ଯେଉଁଠି ବି ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣ ୱିଲିଂନେସ୍ ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ସେ ଯେଉଁ ରେଜଲ୍ଟ ଆପଣ କେମିତି ଚେକ୍ କରିପାରିବେ ନିଜର ନେମ୍ଟାକୁ, ମୁଁ ଆପଣଙ୍କୁ ଏଇଠି ଡିଟେଲ୍ସରେ ଜଣାଉଛି। ତ ଦେଖନ୍ତୁ, ତ ଫାର୍ଷ୍ଟ ଦେଖନ୍ତୁ, ୱେବସାଇଟ୍କୁ ଗଲା ପରେ ନା ଏଇ ଯେଉଁ ଲଗ୍ଇନ୍ ଦିଆହେଇଛି, ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତାପରେ ମୁଁ ଯେମିତି ଅଲରେଡ଼ି କହିସାରିଛି, ୟୁଜର୍ ନେମ୍, ତାପରେ ଆପଣଙ୍କର ରହିଯାଉଛି ପାସୱାର୍ଡ଼ ଆଉ ଏଇ ଯେଉଁ କ୍ୟାପଚାଟାକୁ ଦେଇକି ଫାଇନାଲ୍ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଫିଲ୍ଅପ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଯେଉଁ ପେଜ୍ଟି ଓପନ୍ ହେଇଯିବ। ଏଇ ଯେଉଁ ପେଜ୍ ଓପନ୍ ହେଲା ପରେ ସେମିତି ସେ ଲେଫ୍ଟ କର୍ଣ୍ଣରରେ ଆପଣ ଦେଖିପାରୁଥିବେ, ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ତଳକୁ ତଳକୁ ପଳେଇବେ। ତ ଯେଉଁ ଅନଲାଇନ୍ ଦେଖନ୍ତୁ, ଯେଉଁ ଆସେସମେଣ୍ଟ ଦିଆହେଇଛି, ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନ୍ ଦିଆହେଇଛି "View provisional screening merit list"। ଏଇ ଯେଉଁ ମେରିଟ୍ ଲିଷ୍ଟରେ କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଦିଆହେଇଛି, ଏଇଠି ସିଲେକ୍ଟ କରିନେବେ କେଉଁ ପୋଷ୍ଟ ପାଇଁ। ତ ଆପଣ ଦେଖିପାରୁଥିବେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଲାଷ୍ଟରେ ଦିଆହେଇଛି। ତ ଏଇ ଅପସନ୍ରେ କ୍ଲିକ୍ କରିନେବେ। ତ ଆଉ ଗୋଟେ ପେଜ୍କୁ ଅଟୋମେଟିକ୍ ପଳେଇବ। ତାପରେ ଦେଖନ୍ତୁ, ଏଇଠି ଟୋଟାଲ୍ ଲିଷ୍ଟ ଦିଆହେଇଛି। ଦେଖନ୍ତୁ, ଟୋଟାଲ୍ 12ଟା ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ଦିଆହେଇଛି। ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ସେଇଟା ମାନେ ତାଙ୍କର ମିନିମମ୍ ଯେଉଁ କ୍ୱାଲିଫାଇଂ ମାର୍କଟା ପାସ୍ କରିଛନ୍ତି, ସେମାନଙ୍କଠୁ ଦିଆହେଇଛି, ଯେଉଁମାନେ କି ହାଇଏଷ୍ଟ ମାର୍କ ଯାଏଁ ଯାଇଛନ୍ତି, ମାନେ ଯେଉଁମାନେ ଟପ୍ରେ ଅଛନ୍ତି ନା, ମାନେ ସ୍କ୍ରିନିଂ ୱାନ୍ରେ ଯେଉଁମାନେ ଅଛନ୍ତି ସେମାନେ ଟପ୍ରେ ଅଛନ୍ତି, ମାନେ ଯେଉଁମାନେ କି ମ୍ୟାକ୍ସିମମ୍ ମାର୍କ ରଖିଛନ୍ତି। ଆଉ ପୁରା ଟୋଟାଲ୍ 12ଟା ଯାଏଁ ଦିଆହେଇଛି। ତ ପାଖାପାଖି ଆପଣଙ୍କର PDF ଅଛି, ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ଲିଷ୍ଟ ଅଛି, 60,000 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି। ତ ଚାଲନ୍ତୁ, ମୁଁ ଏଇ ଯେଉଁ ଲାଷ୍ଟ PDFଟାକୁ ଡାଉନଲୋଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଚେକ୍ କରିପାରିବେ। ଦେଖିପାରୁଥିବେ, ସେ ଯେଉଁ 12 ନମ୍ବର PDFଟା ମୁଁ ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, 55,001 ସିରିଏଲ୍ ନମ୍ବର ୱାଇଜ୍ରେ ପୁରା ଏକରୁ ଆସିଛି। ତ ଏଇଟା ଦେଖନ୍ତୁ, 63 ମାର୍କ ରଖିଛି ଇଏ। ତାପରେ ମେଲ୍ SC mail candidate, ଏମିତି ଟୋଟାଲ୍ ପୁରା ଦିଆହେଇଛି। ତ ଦେଖିବାକୁ ଗଲେ ଟୋଟାଲରେ ପୁରା ପାସ୍ କରିଛନ୍ତି, ଦେଖନ୍ତୁ, 59,601 candidate ଦେଖିପାରୁଥିବେ। ST women last ଯେଉଁଟା ଅଛି 54। ତ ତାଙ୍କର ମିନିମମ୍ କ୍ୱାଲିଫାଇ ମାର୍କ କେତେ ଥିଲା? 30% ST SC ପାଇଁ ଆଉ 35% OBC general candidate ପାଇଁ। ତ ଟୋଟାଲ୍ PDF ଏମିତି। ତ ଏଇ PDFରେ ନିଜର ନେମ୍, ନିଜର ମାର୍କ, ନିଜର ରୋଲ୍ ନମ୍ବର ସବୁକିଛି ଅଛି କି ନାହିଁ ଦେଖିଦେବେ। ଟୋଟାଲ୍ 12ଟା PDF ଅଛି। ଯେଉଁ PDFରେ ବି ଆପଣଙ୍କର ଥିବାର ଅଛି, ମାନେ ଆପଣ ଯଦି ଜାଣିଛନ୍ତି ଆପଣଙ୍କର ମାର୍କ କେତେ ଭିତରେ ଅଛି, ତାହେଲେ ସେମିତି ଯାଇକି ଚେକ୍ କରିନିଅନ୍ତୁ। ଆଉ ଯଦି ଏଇଠି ଆପଣଙ୍କର ନେମ୍ କି ରୋଲ୍ ନମ୍ବର କିଛି ବି ଯଦି ନାହିଁ, କି ଆପଣ ଜାଣିଛନ୍ତି କି ମାର୍କ ଯଦି ଆପଣ 30%ରୁ ଯଦି କମ୍ ପାଇଛନ୍ତି କି 35%ରୁ ଯଦି କମ୍ ପାଇଛନ୍ତି, ତାହେଲେ ଆପଣ ୱିଲିଂନେସ୍ ପାଇଁ ଆପ୍ଲାଏ କରିପାରିବେନି। ମାନେ ଆଗକୁ ଯେଉଁ ୱେଟିଂ ଲିଷ୍ଟ ଆସିବ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ ପାଇଁ, ସେଠି ଆପଣ ଆପ୍ଲାଏ କରିପାରିବେନି। ଯଦି ଏ 12ଟା PDF ଭିତରେ ଯଦି କୌଣସିଟି ବି PDFରେ ଯଦି ଆପଣଙ୍କର ନେମ୍ କିମ୍ବା ରୋଲ୍ ନମ୍ବର କି ଆପଣଙ୍କର ମାର୍କ ସହିତ କିଛି ଯଦି ନଥିବ, ତାହେଲେ ଆପଣ ଫର୍ମଟା ଆପ୍ଲାଏ କରିପାରିବେ ନାହିଁ। ମୋର ବିଶ୍ୱାସ ଅଛି କି ଆପଣଙ୍କର ସବୁ ଡାଉଟ୍ ଏଠି କ୍ଲିୟର ହେଇଯାଇଥିବ କହିକି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.